ଏଇଟା ଖାଉନୁ।
ସିଙ୍ଗଡ଼ା।
ଆଉ କଣ ଖାଇବାକୁ ଇଚ୍ଛା ଅଛି?
ପେଟ କଣ ହେଇଯାଉଛି।
ଇଚ୍ଛା ନାହିଁ ଯଦି ତାକୁ ରଖିଦେ, ପରେ ଖାଇବୁ।
କି ଏଡ଼ିକି ବିସ୍କୁଟ କଣ ଖାଇଦେଲି।
ହେଇ, ବାଁ ହାତ କଣ ଦଉଛୁ?
ସେ ଦି ହାତରେ ଖାଏ, ସେ ଦି ହାତରେ ଖାଏ।
ବାଁ ହାତରେ ଲୁଣ ଏମିତି ଟିପରେ ନେଇକି ଦାଦାଙ୍କ ପାଟିରେ।
ଖାଇଦେ ଧରି, ନହେଲେ ନେଇଯିବ ପୂଜା ଟେକିକି ଅବିକା।
ଛୁଆ ଦେଇକି ଭୋକ କଲାଣି ବୋଧେ।
ହୁଁ, ଖାଇବ। ମୁଁ କେତେବେଳେ ତାଙ୍କୁ ଡାକିଲି, ସେ ଆସୁନାହାନ୍ତି।
ଆଜି ତାଙ୍କର ଟିକେ ଡେରି ହେଇଗଲାଣି ବୋଧେ।
କେତେଟା ଜାଗା ଥୋଇଲି।
ନା, କାକୁଡ଼ି କେତେ ପାଟିରେ ପୁରେଇছে ନା।
ସେ ବା ଖାଲି କାକୁଡ଼ି ଖାଉ, ମୁଁ ମନା କରୁଛି ଖାଇବ।
ଭଜା ସେ ଖାଇବ।
ସିଏ କଦଳୀ ଖାଇବେନି?
ସେ କଦଳୀ ଭଜା ଖାଇବନି, ଆଳୁ ଭଜା ହେଇଥିଲେ ଖାଇଥାନ୍ତା। ଏଇଟା ଶାଗୁରୁ ବାଛିକି ଦବ ତାକୁ।
କଦଳୀ ଖାଇବେନି। ସିଏ କଦଳୀ ତାର ସେ କରେ, ସେ ଏବେ କେମିତି ଭାତ।
ଭାତ ଆଗେ ଖାଇଦେଉନୁ ଦିଟା, ଖାଇଦେ ଦେବି, ଖାଇଦେ ଆଗେ।
ନା।
ଚକଟିଆ ଲେମ୍ବୁ ଚକଟିଆ।
ହୁଁ, ବୁଝିଲେନି। ହୁଁ, ବାବୁନୁ କହୁଛି।
ସେଇ କଥାଟା କୁହାହେଲା, ଫେର କଣ କଲା?
ତମେ ସତ କହୁଛ, ମିଛ କହୁଛ, କିଏ ଜାଣିଲା?
ତମେ ବୁଝିଲନି। ପିଲା ବାହାରୁଛନ୍ତି। ହୁଁ। ଏ ଶୁଣୁ, ଶିବୁନୁ, ଶୁଣୁ ଶିବୁନୁ।
ପିଲା କହିଲା ଆଉ ପିଲା କହିଲା ଥରେ ଆଙ୍କ ଯୋଉ ପୂର୍ଣ୍ଣ ପିଲା ମାନସ ନୁହେଁ, ତାର ପଇସା ମାଗିଥିଲି କୋଉଠି? ଏଠି ଯୋଉ ଯାଜପୁର। ମୁଁ ଲିଲି ମାଗିଲି ପଇସା, ଆଉ ଲିଲି ପଇସା ଦିଅ, ନହେଲେ ସିଏ ଦବ, ତମେ ପଇସା ନବ। ମୁଁ 200 ଟଙ୍କା।
କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଠିଆ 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 ହ, ହସିକି କହ। ତୁ ମୂର୍ତ୍ତି ଦେଇଛୁ ପ୍ରିୟା ମାହାର ଖଟ ଉପରେ। ତୁ କହିଦେ, କହ ନାଇଁ, ମୁଁ ମତେ କେହି ଠକୁନା।
ଆଚ୍ଛା, ନନା ଜେଜେ ଆଣୁଛ ସେଠି ନନା ଜେଜେ।
ଆମର ବଡ ସାଇକେଲ ଆସିବ, ଆମର ଟ୍ରକ୍ ଆସିବ।
ହଁ।
ଟ୍ରକ୍ ଆସିବ, ଆମର ବୋଲେରୋ ଆସିବ, ଆମର ଟ୍ରେନ ଆସିବ।
ପୁଅ,
ତୁ କହିଦେ, କହ ନାଇଁ। ମାଇଲା ମାଇଲା ବୋଉ
ତୁ ଏମିତି ମାରୁଛୁ, ତୁ ଏମିତି କରି ମାରିଦଉଛୁ। ଏଇ ତୁ ତ ଚୋର କମ ନୁହଁ। ଏଇ ଭୋକ ମାରିଦଉ, ତୁ ଭୋକ ମାରିଦଉଛୁ କି?
ଏଇ
ପଲି ବାବୁ କେତେ ଶୀତ କରୁଛି ଦେଖେ। ପଲି ବାବୁ ଦେଖିଲୁ, ଅପାକୁ ଦେଖ, କେତେ ସୁନ୍ଦର ଅପା ଦେଖାଯାଉଛି। ପିଇସା, ପୋଲ ଖବର କଣ କୁହ?
ଭଲ, ସବୁ ଭଲ ଅଛି। ଲୋକ ଯିବା ଆସିବା କରୁଛନ୍ତି ଆଉ କଣ।
ରାତିରେ କେତେ ସମୟ କାମ ଚାଲିଛି?
ରାତିରେ ପଡୁଛି ପୁରା କାମ, 2ଟା ଯାକେ ଚାଲିଛି କାମ।
କେତେ ଦିନ କମ୍ପ୍ଲିଟ ହବ?
8 ଦିନ, ଗୋଟେ ସପ୍ତାହ ଲାଗିବ।
ଯାହା ହଉ, 8 ଦିନ କମ୍ପ୍ଲିଟ ହେଲେ ଆମର ଯିବା ଆସିବା। ବାବୁ ସ୍କୁଲ ଯିବ 8 ଦିନରେ ତ?
ହଁ, 8 ଦିନ ଖୁସିରେ ହେଇଯିବ। କାହିଁକି କହିଲ, ଯୋଉ ବନ୍ଧା ବନ୍ଧା ହଉଛି ଆଗେ ଯୋଉ ମାଟି ଦେଖି ଏଇଟା ଟେଣ୍ଡର ହେଇଯିବ, ବେଶୀ ଦିନ ଲୋକ ହଇରାଣ ହେବେ।
ପିଇସା, ଯୋଉ ପାଣି ମୋଟର ଅଛି।
ହଁ, ପାଣି ମୋଟର ନୁହଁ, ବଲା ବାଡ଼ା ହଉଛି ଜିନିଷ ଚାଲୁଛି।
ସେଗୁଡ଼ା କୋଉଠୁ ଆଉଛି?
ସାଙ୍ଗେ ସାଙ୍ଗେ କୋଟା ଗାଡ଼ି ଲାଗିଛି, ଗୋଟେ ଗାଡ଼ି ଯିଏ
ସେଗୁଡ଼ା
ମାନେ ସେ
ନତ ଗଲା।
କାହାର?
କଣ ପୁରା କଂକ୍ରିଟ ହେଇଯିବ ଏକାଥରେ?
ଏଇଟା ଚାଷୀ ମରିଯିବେ ନା, ଲକ୍ଷେ ଲକ୍ଷେ ଚାଷୀ ମରିଯିବେ। ମାନେ ଆଳି କନିକା ଠାରୁ ନା ଆମର ବାହାରିଛି କୋଉ ପଟା, ଆମର ବୀରବାବୁ ଯେତେ ଚାଷୀ ଅଛନ୍ତି ତାଙ୍କୁ ଆଗେ ରଖିବ ନା ଆଉ ଆଗେ ରାସ୍ତାକୁ ଦେଖିବ ନା ଗୋଟା ଘରକୁ ଦେଖିବ?
ନାଇଁ, ଯଦି ସିଏ ଆଣିକି ଇଏ କରିବ, ଆଉ ଚାଷୀ କଣ ହଇରାଣ ହେବେ?
ଦେଖ, ଚାଷୀ ନାଳର ପାଣି ବର୍ତ୍ତମାନ ଆଗେ ପାଣିଟାକୁ ସମାଧାନ କରିବେ ଗୋଟା କରେ ଆଡ଼ ଦେଇକି।
ଓହୋ।
ଚାଷୀ ବଞ୍ଚିଗଲା ପରେ ଚାଷୀ ସିଏ ଜଣେ ଧର କରିବେ ଆମକୁ 5 ଲକ୍ଷ କି 5 କୋଟି ପଡ଼ିଯାଇଛି, ସେ ଆଙ୍କୁ ଅନେଇବେ।
ଓହୋ।
ଆଗେ 5 କୋଟି ଚାଷୀ ଅନେଇବେ। ଚାଷୀ ଯଦି ଉତ୍ପାଦନ ସରକାର କୁଆଡ଼େ ଯିବ?
ଆଉ ନାଇଁ, ମୁଁ ଭାବିଲି କଣ କହିଲୁ, ଚାଷୀ ଆଉ କଣ, ମୁଁ କହିଲି ସେ ଯୋଉ ତଳ ଯୋଉ ମାଟି ଗୁରା ସବୁ ପକ୍କା ତଳ ଯୋଉ ସବୁ ଖାଇଯାଇଛି,
ନା, ସେ ପକ୍କା ତଳ କ'ଣ, ସେ ସବୁ ଗାଡ଼ି ଜେସିବି ଗୋଟା ବହୁଛି 2 ଦିନ ଭର୍ତ୍ତି କରିଦେବେ ମାଟି ସାରିଲେ ମାଟି ବନ୍ଦ ହେବ ତ ଗୋଟା 4 ଦିନ ହେଇଯିବ।
ସେ ମାଟି କେମିତି ବସିବ?
ତାଙ୍କର ବିଲ୍ କେମିତି ହେବ? ନା ଏତିକି ଅଧା କଟା ହେଲା, ଏଇନା 5 ଟଙ୍କା 15 ଟଙ୍କା ବିଲ୍ ହେବ।
ହଁ।
ଏଇଟା ହେଲା କୋଟିଏ ଖର୍ଚ୍ଚ ହେବ, 3 କୋଟି ହିସାବ ହେଇଯିବ। କୋଉଠି କ'ଣ ଯୋଉ ପଲିଥିନ୍ ଜରି ସବୁ ମଡ଼ା ହେଉଛି ମାଟି ଆଉଛି ଆଉ ତ କୋଉଠି ଆଉ ଗାଡ଼ି ଠିଆ ହେଇଛି।
ଡିପାର୍ଟମେଣ୍ଟ ଗାଡ଼ି ସବୁ ଠିଆ ହେଇଛି ନା, ଗଦା କରିଦେଉଛନ୍ତି।
ହୁଁ।
ଏ ଚାକିରିଆ ମାନେ ଓଭର ଡ୍ୟୁଟି କରିବେ, ତାଙ୍କର ପଇସା ପାଇବେନି?
ହଁ।
ସମସ୍ତେ ଏଇନା ପାଇବେ ପଇସା।
ଏ ଶୁଭମ ପାଖରେ ଭାତ ସରିଗଲା, ଭାତ ଲଗା, ଭାତ ଲଗା ଶୁଭମ।
ଭାତ ଲଗାଅ ବାହାରେ।
ମୋର ଭାରି ଇଚ୍ଛା ହଉଛି ସେଥିରେ ଭାତ ଖାଇବାକୁ, କଣ କରିବି, ସୋମବାରଟା ଆଉ।
କାଲି ଖାଇଦେବୁ।
ମୋର 4ଟା ବେଳେ ଆଜି ଭାରି ଇଚ୍ଛା ହଉଛି ଖାଇବାକୁ। ନାଇଁ ବା, ଦେ ବାବୁ ଶୀଘ୍ର ଖାଇକି
ଦଉଛୁ ଖୋଇଦେବେ, ଏକାଥରେ ଖାଇଦେଇଯିବୁ।
ଆ, ଖାଇକି ଆ, ପଢିବୁ ଅଧା ଅଧା ପାଠ
ତମେ କିଏ ଖାଇବନି ଆଉ ମୁଁ ଖାଇବି ବସି। ଖାଇବା କଥା ଖାଇଦେବି।
ହଁ।
ମୁଁ ତାର ଆଗରୁ
ଶୋଇବା, ଗଡିବା,
ଶୋଇବା ପାଠ ତାର ବା ଅଧା ପାଠ ପଢା ହେଇଛି।
ବିଛଣାରେ ଗଡିବା ଗଡିବା,
ଶୀଘ୍ର ଶୀଘ୍ର ଆ, ଅଧା।
ପାଠ ଯାଇ
ମାଡଗୋଳ ହବା।
ହଁ, ମାଡଗୋଳ।
ମୁଁ ଭଲ କରିବି।
ଅବା ଏଇଠି ଶୋଇବା, ତମେ ମୁଁ ଆଳୁକୁ ପିସା ମା ପୂଜା ମାମା ବାବା ମାଡଗୋଳ ହବା।
କିଏ?
ଶୁଭ।
ଭାଇ ଥିଲେ କହ ଅବା ଏଠି ଶୋଇବା, ମାଡଗୋଳ ହବା।
କାଲି କହିଲା ଆଳକ ପିସା ଆଉ ଗୁଳୁ ପିସା ଆସିବେ, ପରିବା ପାଖକୁ ନେଇଯିବେ।
ଖାଉ ବସିଲା ସେ ପାଣି
ଢାଳିଦେଲା। ତୁ ଗୋଟେ ଶିବ ଏମିତିଆ କାମ କରୁଛୁ ନା? ଏଇ କୁନି ପୁଅ, କଣ
ଚାଲିବାକୁ।
କଣ ଚାଲିବାକୁ ଯାଉଛୁ ରାତିରେ? ତୁ ଏମିତି ଚଲାଲଟା ଆଉ ସକାଳୁ ଚାଲିପାରୁନୁ?
ଚାଲିଲା ବେଳେ ଚାଲିଲେ, ରାତିରେ ଚାଲିବ।
ତୋ ପୁଅ ମାନେ କଣ ପଦାକୁ? ହଁ, ପଢିବୁ ଯେତେବେଳେ ନାମ ନବୁ।
ସେ ତା ନାମ ନବୁ।
ତୋର ପାଠ ସରିଗଲାଣି? ଆଉ ଦିଦି ତମ ସମସ୍ତ
ଏ ପଳେଇଛି, ଗଲା ଗଲା, ଲୁଚି ଲୁଚି ପଳେଇ।
ତମ ଠାରୁ ସବୁଠୁ ସୁନା ହଉଛି ଦିଦି।
ନା।
ଦିଦିଟା ସୁନାଟା, ଦିଦି ତାର ହେଇ ତାର ପାଠ ପଢୁଛି, ତମର ଭଳିଆ ସବୁ ଗଧ ଭଳିଆ ଏଇ ଟିକେ ପଢୁଛି, ବୁଲୁଛି, ଇଏ କରୁଛି।
ହାଏ, ମୋର ଯାଇକି ଯୋଉ ମେଘ
ଆଉ ଜଣକୁ ଦେଖି ସେ ତା ପାଠ ସାରି।
ଏକାଶୀ।
ବାବୁ ତୁ ଚାଲିଆ, ତୋର ଅଧା ପାଠ ହେଇଛି, ପଢିକି ଆସ
ମୁଁ ପଢି ସାରିଲି।
ଶୀଘ୍ର। ଏ ଶୁଭ, ଘରକୁ ଶୋଇବା। ଆଜି ସମସ୍ତେ ଖାଇସାରିଲେଣି, ଆଉ ବୋଉ ମୁଁ କି ପଛରେ ଖାଇବୁ, କାହିଁକିନା ବୋଉଙ୍କୁ ଟିକେ ଆଜି ଦିନରେ ଅରୁଆ ଖାଇଛନ୍ତି, ଟିକେ ଅବାଗିଆ ଅବାଗିଆ ଲାଗୁଥିଲା, କହିଲେ ଟିକେ ଡେରି କରି ଖାଇବା। ଆଉ ଆମେ ଏବେ ଯାଉଛୁ, ବୋଉର ମୋର ଖାଇବୁ, ତାପରେ ପିଲାମାନେ ଶୋଇବେ। ଆଉ ଚାଲନ୍ତୁ ଦେଖିବା। ଆଜି ରାତିରେ ଭେଣ୍ଡି ଆଳୁ ଭଜା ଆଉ ବିଲ ଡାଲମା ଆଉ ରୁଟି। ଆଜି ବୋଉଙ୍କୁ ଡାକିବି ଖାଇବା ପାଇଁ। ସତ୍ୟମ, ଏ ଚାଲନ୍ତୁ ଦେଖିବା ବୋଉ ପିଲାମାନଙ୍କୁ କଣ ଶିଖଉଛନ୍ତି, ପୋଲ କେମିତି ବନ୍ଧା ହବ, କେମିତି ତିଆରି ହବ, ପିଲାମାନେ ସବୁ ଶିଖୁଛନ୍ତି। ଆଉ ବୋଉ ତମକୁ ସବୁ ଶିଖେଇ ଦେଲେ ତ କେମିତି? ନାଇଁ ନାଇଁ, ବୋଉ ଶିଖ। ତୁ ଏଇ ବଲ୍ହା ଗୁରା ନେଇ ଦେଇଦଉନୁ, ସେ ସେଠି ପୋତି ପକେଇବେ।
କାଳିଆ ନେଇକି ଏମିତି ପୋତା ହବ, ବାହାଘର ହବ।
ହଁ, ତୁ ଏଇ ଚାଲ ଚାଲ ଶୋଇବୁ, ଚାଲ ଏଇ ଶୋ।
ବାପା, କ୍ଷୀର ଝିଅ ଖାଇବାକୁ ଦେଉନି।
ମାରିବି ମାରିବି,
ବାପା, ବାପା ସାଙ୍ଗେ
ବାଡେଇବି ଏଇଖା।
ତ କହୁଛି କ୍ଷୀର ଝିଅ କହୁଛି ମାରିବ।
ବାବା, ଏ ବାବା ଆଇଲେଣି, ଡାକୁଛନ୍ତି। ହଁ ହଁ, କଙ୍କଳା ଆଣିଛନ୍ତି, ଖାଇବୁ ତୁ। ହୁଁ, ଆ ମୋ ବାପାଙ୍କୁ କହୁଛି ନା।
କଣ କହୁଛି?
ରଖିଦେବେ ଶୁଭ।
ବାପା, ବାପା କହ, ଗୁଡ ନାଇଟ୍। କହ, ମୁଁ ମଶାରୀ ଭିତରେ ଶୋଇଛି।
ହଁ ବାବା ଶୋଇପଇଲେ। ହଉ, ଆଉ ଥରେ କହିଦେ, କହ ଗୁଡ ନାଇଟ୍।
କଟାଟା ବାଏ ବାଏ। ବାପା ଯା ଶୋଇବି। କହିବି।